ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ। 90 ଦିନ ସମୟ ଦେଲା ଡ୍ରାଇଭର ମହାସଂଘ। ଦାବି ପୂରଣ ନହେଲେ ଆହୁରି ଜୋରଦାର ହେବ ଆନ୍ଦୋଳନ। ନବୀନ ନିବାସ ଆଗରେ ଆତ୍ମାହୁତି ଦେବାକୁ ସଂଘର ଚେତାବନୀ। ଏପଟେ ସବୁଠି ପରିବହନ ଗାଡ଼ି ପହଞ୍ଚିବାରୁ ସ୍ବାଭାବିକ ହୋଇଛି ବଜାର। ଆଞ୍ଚଳିକ ଦଳକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଅଧିକାଂଶ ଆଞ୍ଚଳିକ ଦଳ ପରିବାର କେନ୍ଦ୍ରିତ, ଜଣକ ବ୍ୟତୀତ ଦଳରେ ଅନ୍ୟ କାହାର ନଥାଏ ସ୍ୱାଧୀନତା, କହିଲେ କୋର୍ଟ। ଶିବସେନା ବିବାଦର ଶୁଣାଣି ବେଳେ ଆଞ୍ଚଳିକ ଦଳକୁ ନେଇ ଏମିତି କହିଲେ ଜଷ୍ଟିସ୍ PS Narasimha. Delhi ଅବକାରୀ ନୀତି ଦୁର୍ନୀତି ମାମଲାରେ ପୁଣି ବଢ଼ିଲା ସିସୋଦିଆଙ୍କ ରିମାଣ୍ଡ ଅବଧି। ଆଉ 5 ଦିନ ରିମାଣ୍ଡରେ ନେବ ଇଡି। ମାର୍ଚ୍ଚ 22ରେ କୋର୍ଟରେ ହେବେ ହାଜର। ଫେବୃଆରୀ 26 ତାରିଖରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଲୋକେଶ ରାହୁଲଙ୍କ ଲଢୁଆ ଇନିଂସ। ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଭାରତ। ବିଜୟ ସହ ଭାରତ ସିରିଜ 1-0ରେ ଆଗୁଆ। ଟିମ୍ ଇଣ୍ଡିଆ ଆଗରେ ଥିଲା 159 ରନର ଟାର୍ଗେଟ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ମ୍ୟାଚ୍।